ଦେଖନ୍ତୁ, ଏଇ ଆମର ଛେନା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମର ସବୁ ରକ ପଡ଼ିଯାଇଛି, ବେସନ, ଚୁନା ଆଉ ଚିନି। ଆଉ ଟିକେ ଅଲରେଡ଼ି 9ଟା ସରିଲାଣି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ଯେମିତି ଆମର ବେସନ ବଡ଼ା ହୁଏନି, ସେମିତି ଟାଇପ୍ର ହେଇଯାଇଛି। ପୁରା ନାଲିଆ ହେଇଛି। ଦେଖିକି ଯାହା ଜଣାଯାଉଛି ଭଲ ଲାଗିବ, ଖାଇଲା ପରେ ଜଣାଯାଉ କେମିତି ଲାଗୁଛି। Hey guys, Jay Jagannath, welcome to my new vlog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ତ ଏବେ ଗାଧେଇ ଗୁଧେଇ ଫ୍ରେଶ୍ ହେଇଯାଇଛି। ତ ଏବେ ନାନୀ ଫୋନ୍ କରିକି କହିଲାଣି କି ଆଉ ଚାଲିଆ। ଆଉ ମୁଁ କହିଲି ମୁଁ ଯିମି ମାନେ ଯାହାନେ କରିବୁ ଖାଇକି ଆସିବି, ବୁଲିକି ଆସିବି, ତାପରେ ଯାହା କରିବି, ଖାଲିଟା ଯିମିନି। ସିଏ କହୁଛି ଗୋଟେ କାମ ଅଛି, କ'ଣ ଜିନିଷ ଗୋଟେ ଆଣିବ ବୋଲି ସେ ପାଖରୁ ନେଇପାରିଲା ନାହିଁ। କହୁଛୁ ଚାଲିଆ, ସେଇଟା ଟିକେ ସାହାଯ୍ୟ କରିବୁ। ତ ଚାଲନ୍ତୁ ଯିବା ଆଉ ବୁଲି ବୁଲାକି ଆଉ କ'ଣ ତିଆରି କରୁଛୁ, ପ୍ରସ୍ତୁତି କରୁଛୁ, ଦେଇ ଖାଇ ଖୁଆଇକି ଆସିବା। ତ ନାନୀ ଘରକୁ ଯିବା ମାନେ ଯାହା ନେଇତେ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ପଳେଇ ଆସିଛି ଆମର ଏଇ ଗଛରୁ। ଭାବିଲି ଦିନେ ଜାମୁରୁଳି ନେଇଯିବା, ଧରିଛି ତ ସିଏ ଖାଇବ ବି, ତାଙ୍କ ଛୁଆମାନେ ବି, ଆମର ଚନ୍ଦୁ ହେକା ବି ଖାଇବେ। ଦେଖନ୍ତୁ, ଏଇଠି ହେଇଛି, ଅଳ୍ପ ହେଇଛି କିନ୍ତୁ ବଡ଼ ବଡ଼ ସାଇଜ୍ ହେଇଛି। ଏ ବର୍ଷ ଅଳ୍ପ ହେଇଛି। ତ ଚାଲନ୍ତୁ ଦୁଇଟା ବିଛେଇ ନେଇଯିବା, ଆମେ ବି ଟେଷ୍ଟ କରିବା କେମିତି ଲାଗୁଛି, ଆଉ ନାନୀ ନେଇକି ଦୁଇଟା ନେଇଯିବା। ତ ଦେଖନ୍ତୁ, ଏତିକି ମୁଁ ତୋଳିକି ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଗୋଟେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ତାପରେ ଯାଇକି ନାନୀ ଘରକୁ ନେବା। ଆଗେ ଆମେ ଖାଇଦେବା। ପୁରା ଦେଖନ୍ତୁ, ଖରା ଦିନିଆ ଗୋଟେ ରକମ ଲାଗେ, କିନ୍ତୁ ଚତୁର୍ମାସିଆ ଗୋଟେ ଅଲଗା ରକମ ଲାଗୁଛି। ଏବେ ଟିକେ ଅଧିକ ଏଇ ବର୍ଷା ହେଉଛି, ଯେଉଁ ପାଣିଚିଆ ଲାଗୁଛି, ସେଥିପାଇଁ ଖରାଦିନିଆ ଟିକେ ମିଠା ଲାଗେ, କିନ୍ତୁ ଏବେ ମିଠା ଲାଗୁନାହିଁ। ଆଜି ଦେଖନ୍ତୁ ତାଙ୍କ ଗାଁ ଭିତରର ଦୃଶ୍ୟ, ବର୍ଷା ଯୋଗୁଁ କେମିତି କାଦ। ତ ଫାଇନାଲି ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ନାନୀ ଘର ପାଖରେ। ତ କ'ଣ କରୁଛୁ ଦେଖିବା ଚାଲନ୍ତୁ। ସେଇଠି ଦେଖନ୍ତୁ, ତାର ରୋଷେଇ କରୁଛି। ଯେତେବେଳେ ଆଇବୁ ତାର ରୋଷେଇ କରୁଥିବ ନା କ'ଣ? ତୋର ରୋଷେଇ କରିବା ଛଡ଼ା ଆଉ କିଛି କାମ ନାହିଁ।
ଆଉ କିସ କରିବି?
ସାଙ୍ଗେ ସାଙ୍ଗେ ତ ରୋଷେଇ କରି ସାରିଦେବୁ, ଏତେ ସମୟ କ'ଣ କରୁଛୁ? ଆସିକି କେତେଟା ହେଲାଣି କ'ଣ? ଗୋଟେ।
ଗୋଟେ ହେଲାଣି?
ଆଉ ଏତେ ଘଣ୍ଟା ହେଲାଣି ରୋଷେଇ କରିବ ନା?
ଆରେ, ରୋଷେଇ ତ 5 ମିନିଟ୍ ଅଛି।
ଆଜି କ'ଣ କରିବୁ କଣ?
ଆଜି ଛେନା ବଡ଼ା କରିବା ତ।
ଛେନା ବଡ଼ା, ଛେନା ବଡ଼ା ନା ପୋଡ଼ା?
ବଡ଼ା, ବଡ଼ା।
ଛେନା ବଡ଼ା।
ପୋଡ଼ା ନୁହେଁ, ବଡ଼ା।
ଓହୋ, ଛେନା ବଡ଼ା।
ଖାଇଛୁ କେଇଦିନ?
ନା, ଛେନା ବଡ଼ା ତ ଖାଇନାହିଁ। ଛେନା ପୋଡ଼ ଖାଇଛି, ଛେନା ବଡ଼ା ତ ଖାଇନି।
ବାସ୍।
ଛେନା ବଡ଼ାରେ କେର ପ୍ରସ୍ତୁତି ହୁଏ କି?
ଛେନାରୁ।
ମାନେ ଛେନାକୁ ଆଣିକି ତାକୁ
ଛେନାକୁ ଆଣିକି ନୁହେଁ, ମୋର କାଲି କ୍ଷୀର ବସେଇଥିନି, କ୍ଷୀରଟା ଛିଡିଗଲା। ଯେହେତୁ ଛିଡିଗଲା ଯୋଗୁ ମୋର ଛେନା ବାହାରି ପଇଲା। ତାକୁ ଆଜି ବଡ଼ା କରିବା।
ଅଲରେଡି ଛେନା ଭରକି ସାରିଲୁଣି ନା?
ବାହାର କରିଦେଇଛି।
ଦେଖିଆ। ଦେଖିଆ। ତ ଦେଖନ୍ତୁ, ଏଇ ଆମର ଛେନା ରେଡି ହେଇଯାଇଛି, ଖାଲି ବଡ଼ା କେମିତି ପ୍ରସ୍ତୁତି ହବ। ସେଠି କ'ଣ ବସିଛି?
ସେଠି ପୋଟଳ।
ସେଟା ହେଇସାରିଲା ପରେ ତାପରେ ଆମର ଛେନା ବଡ଼ା ହବ।
ହୁଁ।
ତ ଗାଇସ୍, ଦେଖିବା ଆଜି ନାନୀ ଆମର କେମିତି ଛେନା ବଡ଼ା ପ୍ରସ୍ତୁତି କରୁଛି। ତ କରିସାରିଲା ପରେ ଖାଇବା କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହବ। ପ୍ରଥମେ କ'ଣ କରାଯିବ?
ପ୍ରଥମେ ନବା ଆମର ଛେନା।
ଛେନା ତ ଅଲରେଡି ଅଛି ରେଡି ହେଇକି, ନୁହେଁ କି?
ସେଥିରେ ଲୁଣ ଦବା, ଲଙ୍କା ଦବା, ବେସନ ଦବା, ଟିକେ ଚୁନା ଗୁଣ୍ଡ ଦବା।
ଯଦି ଚୁନା ଦିଆଯିବ, ବେସନ ଦେବା ଦରକାର କ'ଣ?
ବେସନଟା କିସ ଅଠା ଧରିବ।
ଚୁନାଟା ହାର୍ଡ କରିବ।
ଚୁନାଟା ହାର୍ଡ କରିବ।
ଓହୋ, ହଉ, ଠିକ ଅଛି। ତ ଦେଖନ୍ତୁ, ଆମର ସବୁ ରକ ପଡ଼ିଯାଇଛି, ବେସନ, ଚୁନା ଆଉ ଚିନି ଆଉ ଟିକେ ଲୁଣଟା ନା, ସରି, ମୋତେ ଚିନି ରକ ଦେଖାଗଲା।
ଲୁଣ।
ତ ଲଙ୍କାଗୁଣ୍ଡ ବି ପଡ଼ିଯାଇଛି। ତ ସବୁ ଗୁଡ଼ାକ ଆମର ଏବେ ମିକ୍ସ କରିଦିଆଯିବ। ଆଉ ତେଲ ବି ଦେଖନ୍ତୁ ଗରମ ହେଇଗଲାଣି। ତ ତେଲ ଗରମ ହେବା ସକାଶେ ଏବାଟେ ଦେଖନ୍ତୁ ବଡ଼ା କରା ଚାଲିଛି। ବାহ, ଦେଖନ୍ତୁ, ଏବେ ପକେଇ ଦିଆଗଲା ଆମର। ପୁରା ଛୋଟ ଛୋଟ ପିଆଜି ବଡ଼ାର ହଉଛି, ନୁହେଁ କି?
ଅଳ୍ପ ଜିନିଷକୁ ଆଉ।
ଦେଖନ୍ତୁ, ଆମର ଚାରି ପାଞ୍ଚଟି ଅଲରେଡ଼ି ପଡ଼ିଗଲାଣି। ଆଉ କେତେଟା ହବ?
ଆଉ ଦିଟା।
ଦେଖିବା, କଞ୍ଚା ଟିକେ ଦେନା, କେମିତି ଲାଗୁଛି ଟିକେ, ଭଲ ଲାଗିବ ନା?
ହଁ, ଆଉ କିଛି ଖରାପ ଲାଗିବ କି?
ତ ଦେଖନ୍ତୁ, ନେଇ ଆସିଛି କଞ୍ଚା, ଟିକେ ଖାଇବା ଆମର ଛେନା। ତ କଞ୍ଚାଟା ଆମର ଚୁନା ବେସନ ପଡ଼ିଯାଇଛି ବୋଲି ଟିକେ ଖାଲି ଅଡ଼ ଅଡ଼ ଲାଗିଲା। ହେଇସାରିଲା ପରେ ମୁଁ ଭାବୁଛି ବେଟର ଲାଗିବ।
ଦେଖନ୍ତୁ, ଆମର ଅଲରେଡ଼ି 9ଟା ସରିଲାଣି। ତ ଖାଲି ଆଉ ଟିକେ କିଛି ସମୟରେ ପୋଡ଼ିଲା ପରେ ରେଡ଼ି ହେଇଯିବ ବୋଧେ। ତ ଫାଇନାଲି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ନାନୀ, ପୋଡ଼ିଗଲା, ଜଲ୍ଦି ଖୋଲ। ହୁଁ, କ'ଣ କରୁଛୁ? ଖୋଲିଦେଇ ନା କେଟାକୁ ଖୋଲି? ହୁଁ, ପୋଡ଼ିଗଲା।
ପୁରା ନାଲିଆ ହେଇକି।
ନାଲିଆ ହେଇକି ପୁରା ଯେମିତି ପିଆଜ ପକୁଡ଼ି ବଡ଼ା। ତ ଫାଇନାଲି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ଯେମିତି ଆମର ବେସନ ବଡ଼ା ହୁଏନି, ସେମିତି ଟାଇପ୍ର ହେଇଯାଇଛି। କେମିତି ଲାଗିବ? ତାକୁ ଝୋଳରେ ପକେଇବା କି ନାଇଁ ସେମିତି ଖାଇବା?
ଆଗେ ଗୋଟେ ଖାଇକି ଦେଖ କେରକମ ଲାଗୁଛି।
ତାପରେ ଝୋଳ କରିବା କି କ'ଣ କରିବା, ଟ୍ରାଏ କରିବା ନା କ'ଣ? ନାନୀ, ଗୋଟେ ଖା ଦେଇ ଟେଷ୍ଟ କର, କେମିତି ଲାଗୁଛି।
ମୁଁ ତ କରିଦେନି, ତିଆରି କରିକି ଦେନି ତତେ, ତୁ ଆଗେ ଖାଇକି ଦେଖ।
ଓକେ, ତ ଚାଲନ୍ତୁ ଗୋଟେ ନେଇଯିବା, ଦେଇ ଟେଷ୍ଟ କରିବା କେମିତି ଲାଗୁଛି। ତ ଦେଖନ୍ତୁ କେମିତି ପୁରା ନାଲିଆ ହେଇଛି। ଦେଖିକି ଯାହା ଜଣାଯାଉଛି ଭଲ ଲାଗିବ, ଖାଇଲା ପରେ ଜଣାଯାଉ କେମିତି ଲାଗୁଛି। ପୁରା ମୁଁ ଭାବୁଥିଲି ଯାହା ସେଇଆ ହେଲା, ପୁରା ମାଛ ବିହନ ଟାଇପ୍ର ଲାଗୁଛି। ନା ନାଇଁ, ତୁ ଖାନି, ମୁଁ ସବୁ ଖାଇଦେମି। ପୁରା ମାଛ ବିହନ ଲଗା ଲାଗୁଛି।
ଖା।
ନେ ନା ନେ, ମୁଁ ଖଣ୍ଡେ ଖାଇ, ତୁ ଖଣ୍ଡେ ଖା, ଦେଖିଆ କେମିତି ଲାଗୁଛି।
ତୁ ଖା।
ଭଲିକି ନବୁନି, ଠୁପେ ଠୁପେ ନେଇକି ଚାଟୁଛୁ। ଏଇଟା ନେ ଦେଇ ସମୁଦାୟ ଖାନା, କେମିତି ଲାଗୁଛି ଦେଖିବା, ତାପରେ କହିବୁ, ଜଣା ପଡ଼ିବ। ରାନ୍ଧିଛୁ ମାନେ ଖା।
ହୁଁ।
ହୁଁ, କହୁଥିଲି ତୁ ଜାଣିଥିଲୁ ନା ଏରକ ଲାଗିବ ବୋଲି?
ମୁଁ ତ ଜାଣିନଥିଲି, ମୁଁ ତ ଆଜି ନୂଆ କରୁଛି।
ହଁ ନା, ଆଉ ଯଦି ନୂଆ କରୁଛୁ ଏରକ ହବ ବୋଲି ଜାଣିଲୁ କି ଏରକ?
ଗୋଟେ ଆଇଡିଆ ଭାବିଦେନି ଆଉ।
ଆଇଡ଼ିଆ ଭାବିକି କରିଦେଲି ନା କି ସେ। ତାପରେ ଆକୁ ଝୋଳ କରିବା ନା ଝୋଳରେ ପକେଇଦେବା ନା, ଭଲ ଲାଗିବ ନା ଫିଟିଯିବ?
ଫିଟିବ କେଇଟେ, ବଡ଼ା ହେଇଯାଇଛି ଆଉ କେଟେ ଫିଟିବ?
ଫିଟିବନି ନାଇଁ କି? ତ ଝୋଳ ତରକାରୀ ଦେଖନ୍ତୁ ପ୍ରସ୍ତୁତି ଚାଲିଛି, ପୋଟଳ ଆଳୁ ଝୋଳ। ତ ଯଦି ହେଲା ତ ପଡ଼ିବ, ନହେଲେ ଆମର ସେମିତି ଖାଇଦେବା। ଦେଖନ୍ତୁ ଗାଇସ୍, ଓଦା ହେଇକା ଚାଲିଛନ୍ତି ଦି ଜଣ। ପୁରା ଓଦା ହେଇଗଲା ନା? ଏଁ? କ'ଣ କଲୁ? ପୁରା ଓଦା ହେଇଛି, ବଡ଼ ଖୁସି ନିଏ ନା। କାହାକୁ ଆକୁ ନା? ଇଏ ଦେଖନ୍ତୁ, ଆଉ ଜଣେ ପୁରା ଓଦା ହେଇକି ଚାଲିଛି। ତତେ ପୁରା ଜର ହୁଏ? ହେଁ, ଅଧା ବାଟରେ ବର୍ଷା ହେଲା। ଓହୋ, ଅଧା ବାଟରେ କେଠି ହେଲା କି? ତ ଫାଇନାଲି ଦେଖନ୍ତୁ, ଖାଇ ଖୁଆଇକି ଏକାଥରେ ପଳେଇ ଆସିଛି, ଘରେ ପହଞ୍ଚି ଯାଇଛି। ତ ସେଠି ଲେଟ୍ ହେଇଗଲା ବହୁତ, ଖାଇ ଖୁଆ ସାରିଲା ବେଳକୁ ସେଥିପାଇଁ ଲେଟ୍ ହେଇଗଲା। ତ ଆଉ ସେଠି କିଛି ଦେଖେଇ ପାରିଲିନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ହାଟ ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଗାଡ଼ିରେ ବି ଲୋଡ଼ କରିଦେଇଛି, ଏବେ ହାଟକୁ ପଳେଇବା ଆମର। ତ ଭାବିନଥିଲି ନାନୀ ଆଜି ଏମିତି ପ୍ରସ୍ତୁତି କରିବ, ଭଲ ଲାଗିଲା। ଆମର ଯେଉଁ ଛେନାରେ ବଡ଼ା ପ୍ରସ୍ତୁତି, ଚାହିଁବେ ଆପଣମାନେ ବି ଛେନାରେ ଏମିତି ବଡ଼ା କରି ଖାଆନ୍ତୁ, ବହୁତ ଭଲ ଲାଗିବ। ପୁରା ଯେମିତି ଆମର ବିହନ ବଡ଼ା ହୁଏ, ଏ ଯେଉଁ ମାଛ ବିହନ, ସେମିତି ପୁରା ଡିଟୋ ଲାଗିଲା। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ହେବ। ଜୟ ଜଗନ୍ନାଥ, ବାଏ ବାଏ।